ଓଡ଼ିଆ ରୋଷେଇରେ ଆଜି ଆମେ ଏଗ୍ ବ୍ରେଡ୍ ଅମଲେଟ୍ ବନେଇବା। ଯଦି ଆପଣ ନନଭେଜ୍ ପ୍ରିୟ, ତାହେଲେ ନିହାତି ଭାବରେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ ହେଇପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ବ୍ରେଡ୍ ଅମଲେଟ୍ ବନେଇବା ପାଇଁ ଏଠି ମୁଁ ତିନିଟା ବ୍ରେଡ୍ର ସ୍ଲାଇସ୍କୁ ନେଇଛି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ତା ସାଙ୍ଗରେ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି ଆଉ ଦୁଇଟା କଞ୍ଚା ଲଙ୍କାକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ ଦୁଇଟା କଞ୍ଚା ଅଣ୍ଡାକୁ ନେଇଛି। ତା ସାଙ୍ଗରେ ଏଠି ମୁଁ ହଳଦୀ ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ତ ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗି ନେବା। ଆଉ ଏବେ ଅଣ୍ଡାରେ ଆମେ କଟା ଟମାଟୋକୁ ପକେଇବା ଆଉ ଆଗରୁ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ମଧ୍ୟ ଆଡ୍ କରିଦେବା। ତା ସାଙ୍ଗରେ ଏଠି ମୁଁ 2 ବଡ଼ ଚାମଚ ଖଣ୍ଡେ କଟା ପିଆଜକୁ ପକାଉଛି। ଏବେ ଏଥିରେ ଆମେ ହଳଦୀ ପାଉଡରକୁ ପକେଇବା। ତ ମୁଁ ଏଠି ହାଫ୍ ଚାମଚ ଟିକେ କମ୍ ହେବ ହଳଦୀ ପାଉଡରକୁ ପକେଇଛି। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିଦେବା। ଏଠି ମୁଁ ହାଫ୍ ଚାମଚ ଟିକେ କମ୍ ହେବ ଲୁଣକୁ ଆଡ୍ କରିଛି। ଏବେ ଏସବୁକୁ ଆମେ ଟିକେ ଭଲସେ ମିଶାଇ ନେବା। ତ ଅଣ୍ଡାକୁ ଏବେ ଆମେ ଭଲସେ ଫେଣ୍ଟି ସାରିଛେ। ଏବେ ଏଟାକୁ ଆମେ ସାଇଡ୍ କରିକି ରଖିଦେବା। ଏବେ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ତାୱାକୁ ବସେଇ ନେଇଛି ଆଉ ତାୱାରେ ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ଦେଇଛି। ଏବେ ଏଥିରେ ଆମେ ବ୍ରେଡର ସ୍ଲାଇସ୍କୁ ପକେଇ ନେବା। ଆପଣ ଚାହିଁଲେ ତେଲ ବଦଳରେ ବଟରକୁ ମଧ୍ୟ ପକେଇ ପାରନ୍ତି। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। ଏବେ ଏଟାକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ଲୋରେ ହିଁ ରଖିବା ଆଉ ଆମେ ଯୋଉ ଆଗରୁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ, ତାକୁ ଏବେ ଆମେ ଆର ଉପରେ ଦେଇଦେବା। କିନ୍ତୁ ମନେ ରଖିବେ, ଏଟାକୁ ଆପଣ ଯେବେ ବି ବ୍ରେଡ୍ ଉପରେ ଦେବେ, ତା ପୂର୍ବରୁ ଏଇଟା ଆପଣ ଟିକେ ଭଲସେ ଫେଣ୍ଟି ନେବେ। ତ ଏବେ ଏଟାକୁ ଆମେ ବ୍ରେଡର ଉପରେ ଦେଇଦେବା। ଏବେ ଆମେ ଆର ଚାରିପଟେ ଟିକେ ତେଲକୁ ବୁଲେଇ ନେବା। ତ ଏବେ ଏଟାକୁ ମୁଁ ଆର ପଟକୁ ଓଲଟି ନଉଛି। ଆଉ ଆମର ଯୋଉ ବାକି ଅଣ୍ଡାର ବ୍ୟାଟର ବଞ୍ଚିଛି, ସେଇଟାକୁ ମଧ୍ୟ ଆମେ ଆର ଉପରେ ଦେଇଦେବା। ଏଇଟା ମଧ୍ୟ ଆମର ହେଇଗଲା। ଏବେ ଏଟାକୁ ଆମେ ଆର ପଟକୁ ଓଲଟି ନେବା। ତ ଏବେ ଆମର ବ୍ରେଡ୍ ଅମଲେଟ୍ ବିଲକୁଲ ରେଡି ହେଇସାରିଛି। ଦେଖନ୍ତୁ, ଦୁଇ ପଟ ସାଇଡ୍ରୁ ଏଇଟା ବିଲକୁଲ ବଢ଼ିଆ ସେ ସେକି ହେଇସାରିଛି। ତ ଏବେ ଏଇଟା ଆମର ହେଇଗଲା। ଆପଣ ବି ନିଶ୍ଚୟ ଘରେ ଗୋଟେ ଥର ଏଇଭଳିକା ପ୍ରୋସେସରେ ବ୍ରେଡ୍ ଅମଲେଟ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତିକା ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you.
Savannah, we'll never be alone.
ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Never stop the way, yeah. Birds chirping and I hear my name, grasping into a life. Life is happy, but